OSSC CGL ମେନ୍ସର exam date declare ହେଇଗଲା ଗାଇଜ୍। ଆଣ୍ଡ ଯେମିତି ମୁଁ ତୁମମାନଙ୍କୁ କହିଥିଲି କି ଜୁଲାଇ ମାସ ଫର୍ଷ୍ଟ ୱିକ୍ରେ ହେବାର ଚାନ୍ସେସ୍ ଅଛି। ଆଣ୍ଡ 6 ତାରିଖ, 7 ତାରିଖ, 8 ତାରିଖରେ ଏକ୍ଜାମ୍ ହେଉଛି। 6 ତାରିଖକୁ ମ୍ୟାଥ୍ସ ଯେଉଁଟା କ୍ୱାଲିଫାଇଂ ଇନ୍ ନେଚର୍ ଅଛି, ସେଟା ରହିବ। ତାପରେ 7 ତାରିଖରେ ତୁମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆଉ 8 ତାରିଖକୁ ତୁମର ଲାଙ୍ଗୁଏଜ୍ ପେପର୍ ରହିବ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଇଏ କି ଯେଉଁଟା ଆଜି ପର୍ଯ୍ୟନ୍ତ ହେଇନି ସେ ଜିନିଷଟା, ଲାଇକ୍ CGL mens examination ଏଥର ଅନଲାଇନ୍ ମୋଡ଼୍ରେ ହେଉଛି। ଯେଉଁଟା ଦେଇଛି ସେଟା ଏତେ କ୍ଲାରିଟି ନାହିଁ, ଫିର୍ ବି ଏବେ ଯାହା ଲେଖିଛି କି ସିଏ ଅନଲାଇନ୍ ମୋଡ଼୍ରେ କରାଉଛି ଏକ୍ଜାମ୍କୁ। ତାପରେ ନେକ୍ସଟ ଜିନିଷ ହେଉଛି ଇଏ କି ଯେଉଁ ସ୍କିଲ୍ ଟେଷ୍ଟରେ ନେଗେଟିଭ୍ ମାର୍କିଂ କେବେ ନଥାଏ, ଯେଉଁଟା ଏବେ ନେଗେଟିଭ୍ ମାର୍କିଂକୁ ଇନକ୍ଲୁଡ଼ କରିଛି ସିଏ। ସୋ କ୍ଲାରିଟି ତ ବହୁତ ଜଲ୍ଦି ଆସିବ। ଯେମିତି ଆମେ ଲାଷ୍ଟ ନୋଟିଫିକେସନ୍ ଦେଖିଥିଲେ, ସେଇଥିରେ ସିଏ କ୍ଲିୟର କରିଥିଲା କି ମାନେ OMR ମୋଡ଼୍ରେ ଏକ୍ଜାମ୍ ହେବ, ପୁରା କମ୍ପ୍ଲିଟ୍ MCQ କରାଉଛି। ବଟ୍ ଏବେ ଏଇ ଯେଉଁ CBRE ଜିନିଷଟା କ୍ଲାରିଟି ଆସିବ। ମୁଁ ରାତିରେ ଗଲେ ୟାର ଡିଟେଲ୍ ପ୍ଲାନ୍ ତୁମମାନଙ୍କୁ ସେୟାର କରିବି guys. And let me tell you guys, ଲକ୍ଷ୍ୟ 3.0 ବ୍ୟାଚ୍ ଯେଉଁଟା ଅଛି, ସେଟା ଏବେ ରେପିଡ଼ ମୋଡ଼୍ରେ ଚାଲିବ, କାହିଁକିନା ଟାଇମ୍ ଆମର ସର୍ଟ ଅଛି। ତା ସହ ସ୍କିଲ୍ ଏଜ୍ ଯେଉଁଟା ସ୍କିଲ୍ ଟେଷ୍ଟ ପାଇଁ, ସେଟା ଅଲରେଡ଼ି ତା'ର ମାଇକ୍ରୋସଫ୍ଟ ୱାର୍ଡ଼ ଆଉ ଏକ୍ସେଲ୍ ସରିଛି। ତା'ର ଏବେ ପାୱାର ପଏଣ୍ଟ ଆଉ ଏକ୍ସେସ୍ ବାକି ଅଛି, ସେଟା ମୁଁ କରେଇଦେବି। ଆଉ ମ୍ୟାଥ୍ର ରିଭିଜନ୍ ବି ମୁଁ ବହୁତ ଜଲ୍ଦି କରାଉଛି। ସୋ ଜୟ ଜଗନ୍ନାଥ।